ବ୍ୟସ୍ତ ହୁଅ ନାହିଁ। ତୁମେ ଯାହା ବି କହିଲ ମୁଁ ସେ ସବୁ ଶୁଣିଲି, ଆଉ ତୁମକୁ ଯାହା ଖୋଜୁଛ ବହୁତ ଶୀଘ୍ର ମିଳିଯିବ। ମୋ ଆଶୀର୍ବାଦ ତୁମ ପାଖରେ ଭରପୁର ଅଛି। ତୁମେ ଭାବନି ଯେ ମୁଁ ତୁମକୁ କୌଣସି ସଂକେତ ଦଉନି ଯେ ମୁଁ ଅଛି ବୋଲିକି, କିନ୍ତୁ ମୁଁ ତୁମ ସାଥିରେ ହିଁ ଅଛି। ସଂକେତ ଦେବା କିଛି ଦରକାର ନାହିଁ। ତୁମ ହୃଦୟରେ ମୁଁ ବିରାଜମାନ କରିଛି, ଆଉ ତୁମର ସବୁ ଦୁଃଖ କଷ୍ଟରେ ମୁଁ ଅଛି। ସଂସାରରେ ଯେଉଁ କୋଣରେ ମଧ୍ୟ ମୋତେ ଚାହିଁବ ଯେ ଟିକେ ଦେଖିବା ପାଇଁ, ତ ମୁଁ ତୁମକୁ ସେଇ ସମୟରେ ଦର୍ଶନ ଦେବି। ତୁମେ ଏମିତି ହିଁ କାମ କରିଚାଲ, ମୁଁ ତୁମକୁ ବହୁତ ଶୀଘ୍ର ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବି। ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ମୋର ଦାୟିତ୍ୱ, କର୍ତ୍ତବ୍ୟ କରିବାର ତୁମର ଦାୟିତ୍ୱ। ତୁମେ ନିଜେ ବାଛି ନିଅ ଯେ ତୁମେ କେଉଁ ଜିନିଷକୁ ବାଛିବ। ଏତେ ଦ୍ୱନ୍ଦ୍ୱରେ ରହିବ ତ ଠିକ୍ ନିର୍ଣ୍ଣୟ କେମିତି ନେବ? ନିର୍ଣ୍ଣୟ ନେବା ପୂର୍ବରୁ ମୋ ସହିତ ପରାମର୍ଶ କରିବ, ଆସିକି ମୋ ସମ୍ମୁଖରେ ପଚାରିବ। ତୁମେ ମୋତେ ଦିନସାରା ସମୟ ନ ଦିଅ, କିନ୍ତୁ 2 ମିନିଟ୍ ମୋ ପାଖରେ ଆସି ବସ, ଆଉ ତୁମର ହୃଦୟର କଥା ମୋ ଆଖି ସାମ୍ନାରେ ମୋ ପାଖରେ ଖୋଲି ରଖିଦିଅ। ମୁଁ ତୁମକୁ ଦେଖୁଛି ଆଉ ତୁମକୁ ମୁଁ ନିଜେ ଅନୁଭବ କରୁଛି। ତୁମେ ମୋ ସନ୍ତାନ ଆଉ ମୋର ହେଇକି ରହିବ। ମୋ ଚରଣରେ ତୁମର ଯାହା ବି କିଛି ଉତ୍ସର୍ଗ କରିଛ ନା, ସେ ସବୁ ସୁରକ୍ଷିତ। ଆଉ ଯାହା କିଛି ନକାରାତ୍ମକ ଶକ୍ତି ସେ ତୁମଠାରୁ ଧୀରେ ଧୀରେ ଦୂର ହେଉଛି, ଆଉ ବହୁତ ଶୀଘ୍ର ତୁମେ ତୁମ ଲକ୍ଷ୍ୟସ୍ଥଳକୁ ବାଛି ନେବ। ଯିଏ ଅନ୍ୟର ବାରମ୍ବାର ନିନ୍ଦା କରିଚାଲେ ନା, ତମେ ଭାବନି ମୁଁ ତାକୁ ଏମିତି ହିଁ ଛାଡ଼ିଦେବି। ନୁହେଁ, ତା ପାଖରେ ଟଙ୍କା ପଇସା ଶକ୍ତିର କେତେ ଥାଉ ନା କାହିଁକି, କିନ୍ତୁ ଯିଏ ଅନ୍ୟର ତୁଚ୍ଛା ନିନ୍ଦା କରିଥାଏ ନା, ତାକୁ ମୁଁ କେବେ ମଧ୍ୟ କ୍ଷମା କରିନଥାଏ। ଯିଏ ଯେମିତି କର୍ମ କରିଥାଏ ତାକୁ ଦିନେ ସେଇ ଫଳ ଭୋଗ କରିବାକୁ ପଡ଼ିଥାଏ, ସେ ଚାହିଁଲେ କି ନ ଚାହିଁଲେ। କିନ୍ତୁ ତୁମେ ଏସବୁରେ ପଡ଼ ନାହିଁ। ତୁମେ ମୋ ନାମକୁ ସବୁବେଳେ ନେଉଥ, ମୋତେ ସ୍ମରଣ କରୁଥ, ଦେଖିବ ତୁମର ଦୁଃଖ କଷ୍ଟ ମଧ୍ୟ ବହୁତ ଶୀଘ୍ର ସରିଯିବ। ତୁମର ବହୁତ ଗୁଡ଼ାଏ କାମ ବାକି ରହିଯାଇଛି ନା, ସେଇ କାମକୁ ତୁମେ ଶୀଘ୍ର କରିବା ଆରମ୍ଭ କର। ସେଇ ନୂତନ ଗତି ମୁଁ ଦେବି ତୁମକୁ। ତୁମେ ଆଦୌ ଚିନ୍ତା କରନି, କେବଳ ମୋ ଉପରେ ବିଶ୍ୱାସ କରିଚାଲ। ଦେଖିବ ତୁମର ଧ୍ୟାନ କରିବା ଦରକାର। ସେଇ ରାଗ ମନ ନା ମୁଁ କେମିତି ତୁମର ଶାନ୍ତ ମନରେ ପରିଣତ କରୁଛି, ଏବେ ତୁମେ ତୁମ ବାବାଙ୍କୁ ଦେଖିନେବ। ମୋତେ ପରୀକ୍ଷା କରୁଛ ନା, କର। ମୁଁ ପରୀକ୍ଷା ଦେବି ସତ, କିନ୍ତୁ ମୋ ଲୀଳା ବୁଝିବା ତୁମ ପାଇଁ ମଧ୍ୟ ବହୁତ ଜଟିଳ ହେଇଯିବ। ତୁମେ ନିଜେ ବୁଝି ବିଚାରି କାମ କର, କିନ୍ତୁ ବିଶ୍ୱାସ ତୁମେ ମୋ ପାଖରେ ରଖିଛ ନା, ସେଇ ବିଶ୍ୱାସ ଆମ ଦୁଇ ଜଣ ଭିତରେ କେବେ କମ୍ ହେବନି। ଖୁସିରେ ରୁହ, ତୁମର ମଙ୍ଗଳ ହେଉ। ତୁମେ ଯେଉଁ କାମ ପାଇଁ ମୋତେ ପ୍ରାର୍ଥନା କରୁଛ ସେଇ କାମ ବହୁତ ଶୀଘ୍ର ହେଇଯିବ, ଆଉ ତାର ସମୟ ମଧ୍ୟ ବହୁତ ଶୀଘ୍ର ଆସିଗଲାଣି। ସେଇଟା ତମେ ମୋତେ କହିନ, ମୁଁ ତୁମ ଦ୍ୱାରା ମୋ ପାଖକୁ ଆଣିଛି। ତୁମେ ବି ଜାଣିବା ଦରକାର। ଖୁସିରେ ରୁହ।